ରାଜ୍ୟରେ କଲବଲ କରୁଛି ତାତି। ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। ଭୀଷଣ ତାତି ଯୋଗୁଁ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ପରିସ୍ଥିତି। ଆକାଶରୁ ବର୍ଷୁଛି ନିଆଁ। ରାତି ପାହିଲା ବେଳକୁ 40 ଡିଗ୍ରୀ ମୁହାଁ ପାରଦ। ଆହୁରି 48 ଘଣ୍ଟା ରହିବ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ହିଟ୍ୱେଭ୍ ଓ ଗୁଳୁଗୁଳି ନେଇ 9 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଅଂଶୁଘାତରେ ପ୍ରାୟ 40ରୁ ଅଧିକ ଜୀବନ ଯାଇଥିବା ଅଭିଯୋଗ ଆସିଛି। ସେଥିମଧ୍ୟରୁ କେବଳ ସୁନ୍ଦରଗଡ଼ ଜିଲ୍ଲାରେ 17 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି ଏବଂ ଏବେ ମଧ୍ୟ 20ରୁ ଅଧିକ ଜଣ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ମଧ୍ୟରେ ଇସ୍ପାତ ସହର ରାଉରକେଲାରେ ରହିଛନ୍ତି 13 ଜଣ। ଗୁରୁବାର ଦିନ 1:30ରୁ ରାତି 8:30 ମଧ୍ୟରେ ସମସ୍ତଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେହିପରି ସମ୍ବଲପୁରରେ 8 ଜଣ, ବଲାଙ୍ଗୀରରେ 6 ଜଣ, ଝାରସୁଗୁଡ଼ାରେ 7 ଜଣ ଏବଂ ଅନ୍ୟ ସ୍ଥାନରେ 3 ଜଣ ପ୍ରାଣ ହରାଇଛନ୍ତି। ସେପଟେ ରାଜ୍ୟରେ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ତେବେ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ଯେ ଅଂଶୁଘାତ ଜନିତ ମୃତକଙ୍କ ମଧ୍ୟରେ ଅଧିକାଂଶ ଟ୍ରକ୍ ଡ୍ରାଇଭର ଓ ଶ୍ରମିକ ଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। ଆସନ୍ତା 3 ଦିନ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ସଚିବ, ଶ୍ରମ କମିଶନଙ୍କ ସହ ଆଲୋଚନା କରାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ପିକ୍ ଆୱାରକୁ ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖରାରେ କାମ କରିବା ନେଇ ବାରଣ କରାଯାଇଛି। ଖରାରେ କାମ କରାଇଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାକୁ ସତର୍କ ସୂଚନା ରହିଥିବା ବେଳେ ଉପକୂଳ ଜିଲ୍ଲାରେ ତାପମାତ୍ରା ସ୍ଥିର ରହିବ, କିନ୍ତୁ ପ୍ରବଳ ଗୁଳୁଗୁଳି ହେବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ଯେଉଁ କୋଷ୍ଟାଲ ଉପକୂଳବର୍ତ୍ତୀ ଜିଲ୍ଲାମାନେ ଅଛନ୍ତି ଓଡ଼ିଶାର, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଇଏ ସବୁ ଜିଲ୍ଲାମାନଙ୍କରେ ହ୍ୟୁମିଡ଼ିଟି 80%ରୁ ବେଶୀ ରହୁଛି। ଏଇ ଜିଲ୍ଲାମାନଙ୍କରେ ଯେଉଁ ପ୍ରଚଣ୍ଡ ଆପଣଙ୍କର ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। କିନ୍ତୁ ରାଉରକେଲା ଦେଖିବାକୁ ଗଲେ ରାଉରକେଲାର ଟେମ୍ପରେଚର କିଛି କମ୍ ନଥିଲା, 44.9 degree Celsius କାଲି ରେକର୍ଡ଼ କରାଯାଇଥିଲା। କିନ୍ତୁ ଗୁଳୁଗୁଳିର ସମ୍ଭାବନା ବହୁତ କମ୍ ରହିଥିବ, କାରଣ 50% କିମ୍ବା ତାଠାରୁ କମ୍ ହ୍ୟୁମିଡ଼ିଟି ଇଣ୍ଟିରିୟର ଓଡ଼ିଶା ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛନ୍ତି ସେମାନଙ୍କରେ 50% କିମ୍ବା ତାଠାରୁ କମ୍ ହ୍ୟୁମିଡ଼ିଟି ରହୁଛି। କିନ୍ତୁ ହାଇ ଟେମ୍ପରେଚରରେ ବେଶୀ ସମୟ କଣ୍ଟିନ୍ୟୁଅସ୍ କାମ କଲେ ହୁଏତ ଇଲନେସ୍ ହେଇପାରନ୍ତି ଆଉ ଗରମର ତାତିର ଶିକାର ହେଇପାରନ୍ତି। ଡିପେଣ୍ଡ କରେ କି କେମିତି ଯେଉଁ ପେସେଣ୍ଟ ସେ କେମିତି ଅଛନ୍ତି, କୋମର୍ବିଡ଼ ଅଛନ୍ତି କି ନାହିଁ, ତାଙ୍କର ହେଲ୍ଥ ଷ୍ଟାଟସ୍ କ'ଣ, ସେଗୁଡ଼ା ବହୁତ ଫ୍ୟାକ୍ଟର ଥାଏ। ଟେମ୍ପରେଚର ଖାଲି ଗୋଟିଏ ଫ୍ୟାକ୍ଟର ନଥାଏ।
ଓଡ଼ିଶାର ଜନସାଧାରଣଙ୍କର ତାଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ପରାମର୍ଶ ଦେବି ଯେ ଦୟାକରି ଆପଣମାନେ ସକାଳ 10ଟା 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, 3ଟା 4ଟା ପର୍ଯ୍ୟନ୍ତ ବାହାରନ୍ତୁ ନାହିଁ। କାହିଁକିନା ଆଗାମୀ 3 ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ମୋ ପାଖେ ଯାହା ରିପୋର୍ଟ ଅଛି, 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ କହିଛି ଯେ ଏଇଭଳିଆ condition western and central part of ଓଡ଼ିଶାରେ ରହିବ। ଏବଂ ଯଦି ଯେଉଁମାନେ ତାକୁ ଭାଓଲେଟ୍ କରିବେ, କୌଣସି ଜାଗାରେ କୌଣସି ଆକ୍ଟିଭିଟିଜ୍ କରିବାକୁ ଚେଷ୍ଟା କରିବେ, ସେ ସରକାରୀ ବିଭାଗ ଦ୍ୱାରା ହେଉ କିମ୍ବା କୌଣସି ପ୍ରାଇଭେଟ୍ ହେଉ, ତାହେଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ। ସେଇଟା ହେଉଛି ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେଣୁ ସେଇଟା ଜିଲ୍ଲାପାଳମାନଙ୍କୁ ଆଜି କୁହାଯାଇଛି। ମାଇକିଂ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଗତକାଲିଠୁ କୁହାଯାଇଛି। ଆଜି ସେମାନେ ଜୋରସୋରରେ ମାଇକିଂ ଆରେଞ୍ଜମେଣ୍ଟ କରିଛନ୍ତି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଯେଉଁଠି ୱିକଲି ହାଟ ହୁଏ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେଉଁଠି ପବ୍ଲିକ୍ କଂଗ୍ରିଗେସନ୍ ହୁଏ, ସବୁ ଜାଗାରେ ପାଣିର ବ୍ୟବସ୍ଥା କରିବାକୁ କୁହାଯାଇଛି। ଏବଂ ଯଦି ବି ଆପଣଙ୍କୁ ଦରକାର ପଡ଼େ 11ଟାରୁ 3ଟା ଭିତରେ ପିକ୍ ଆୱାରରେ ବାହାରକୁ ବାହାରିବାକୁ, ତାହେଲେ ଆପଣ ସାଙ୍ଗରେ ଓଦା ଗାମୁଛା, ଛତା, ନିଜ ଚପଲ କି ଜୋତା ପିନ୍ଧନ୍ତୁ, ପାଣି ବୋତଲଟେ ଧରିକି ଯାଆନ୍ତୁ।
ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ଅସ୍ୱାଭାବିକ ମୃତ୍ୟୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ରାଉରକେଲାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ 11 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଅନ୍ୟ ରୋଗରେ ପୀଡ଼ିତ ଥିଲେ। ସମସ୍ତ ମୃତଦେହର ପୋଷ୍ଟମର୍ଟମ କରାଯିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ରାଜ୍ୟସ୍ତରୀୟ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ ବୋଲି ଡକ୍ଟର ମିଶ୍ର କହିଛନ୍ତି।
ଶୁଣନ୍ତୁ, ଡେଥ୍ ତ ରାଉରକେଲାର ଯେଉଁ ଅଛି, ସେମାନେ ଯେଉଁ ଦେଇଥିଲେ 13, ତା ଦେହରୁ ଦୁଇଟି କୋମର୍ବିଡ୍ କଣ୍ଡିସନ୍ ଅଛି। ଜଣଙ୍କ ଲ୍ୟୁକେମିଆ ଥିଲା ଆଉ ଜଣଙ୍କ ଅନ୍ୟ କ'ଣ ରୋଗ ଥିଲା, ତେଣୁ କମିଗଲା, 11 ହେଇଗଲା। ଆଉ ବାକି ଝାରସୁଗୁଡ଼ା ଯେଉଁ ଅଛି, ଝାରସୁଗୁଡ଼ା ମୁଁ ରିପୋର୍ଟ ମାଗିଛି।
କହିବି।
ଯାଜପୁରରେ ମଧ୍ୟ ଅସହ୍ୟ ଗୁଳୁଗୁଳି ଯୋଗୁଁ ପୋଲିଂ କର୍ମଚାରୀ ଗୁରୁତର। ଯାଜପୁର ଏନ୍ସି କଲେଜରେ ପୋଲିଂ ପାର୍ଟି ଡିସ୍ପର୍ସାଲ ସମୟରେ ଗହଳି ଓ ଗୁଳୁଗୁଳିର ଶିକାର ହୋଇ 7 ପୋଲିଂ କର୍ମଚାରୀ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁରୁତରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଲ୍ଲା ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ତତଲା କଢ଼େଇରେ ଭାଜି ହେଉଛି ରାଜ୍ୟ। ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏପ୍ରିଲରେ ପ୍ରାୟ 17 ଦିନ ହିଟ୍ୱେଭ୍ ଅନୁଭୂତ ହୋଇଥିବା ବେଳେ ମେ ମାସରେ ପାଣିପାଗ ଭଲ ରହିଥିଲା। ହେଲେ ମାସର ଶେଷ ସପ୍ତାହ ଆଡ଼କୁ ରାଜ୍ୟକୁ ପୁଣି ଫେରିଥିଲା ହିଟ୍ୱେଭ୍ ସ୍ଥିତି। ବର୍ତ୍ତମାନ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ନିର୍ବାଚନ ପ୍ରକ୍ରିୟା ମଧ୍ୟ ସମାପ୍ତ ହୋଇଛି। ତେଣୁ ଜନସାଧାରଣ ପିକ୍ ଆୱାରରେ ବାହାରକୁ ବାହାରିବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।